ଯାଉଛି।
କିରେ, କହିଦଉନୁ ଘର ଭିତରେ ନାଚୁଥିଲୁ ବୋଲି।
ତମେ ବୁଝୁନ ବୋଉ, ନାଚ କରିବା, ଗୀତ ଗାଇବା ଏସବୁ ଗୋଟେ କଳା, ଏସବୁ ଈଶ୍ୱରଙ୍କ ଦାନ। ଏକଥା ସତ, କିନ୍ତୁ
କିରେ, କିନ୍ତୁ କଣ କିରେ? ଜଗନ୍ନାଥ ହେଉଛନ୍ତି। ଚାଲି ଭୁବନେଶ୍ୱର, ମୁଁ ତତେ ଫିଲ୍ମରେ ହିରୋଇନ କରିଦେବି। ମିଛ କଥା କହି ମତେ ଏଠି ନେଇ ଆସିଛି। ନା ନା, ମୁଁ ଏଠି ରହିବିନି। ମୁଁ ଏଇଲେ ସାଙ୍ଗେ ସାଙ୍ଗେ ଆମ ଗାଁକୁ ପଳେଇବି, ହେଲେ ସାଙ୍ଗେ ସାଙ୍ଗେ ପଳେଇବି ମୁଁ।
କୁଆଡ଼େ ଯାଉଛୁ ଲୋ ହାରାମଜାଦି?
ଛାଡ଼ ମତେ।
କେ ବେଶୀ ନକରାମି ବାହାନା କହୁଛି।
ଛାଡ଼।
ଆବେ, ମତେ ନକରା କହୁଛି, ମୋ କଥା ମାନିକା କହୁଛି। ବେଶୀ ନକରାମି ଦେଖେଇଉଛୁ ନାଇଁ? ଶକ୍ତି ଦେଖେଇ ଯାଉଛୁ, ଶକ୍ତି।
ପଳେଇବି, ମୋ ନନା ବୋଉଙ୍କ ପାଖକୁ ପଳେଇବି। ହେଲେ ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ, ମୋର ଦୋଷ କଣ?
ନଈ ଅତଡ଼ା କଡ଼ର ଘର, ପାଦରେ ଘୁଙ୍ଗୁର ବାନ୍ଧୁଥିବା ନର୍ତ୍ତକୀ, ଏରୁଣ୍ଡି ବନ୍ଧ ଡେଇଁ ଘର ଛାଡ଼ି ଚାଲିଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଅନ୍ତତଃପକ୍ଷେ ସେ ଭୁଲ ମୁଁ କରିବିନି। ମୋର ଶେଷ ନିଷ୍ପତ୍ତି, ରାଣୀ ଏ ଘରୁ ଯିବ, ଆଜି ଯିବ, ଆଜି ଆସିବ।
ଚାଲ ନାନୀ, ମୁଁ ବି ତୋ ସାଙ୍ଗରେ ଚାଲିଯିବି।
ଏ, ତା ସାଙ୍ଗରେ ତୁ ଯଦି ଯିବୁ, ତାହେଲେ ତୋ ନନା ବୋଉକୁ ଝିଅ ତା ସୁଧି ହେଇକିରି ଯିବ।
ଏ ବୋଉ, ବୋଉ, ତୁ ଟିକେ ନନାକୁ ବୁଝଉନୁ।
ଦେଖ।
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ରାଣୀ ସପକ୍ଷରେ ତମେ
ତୁ ଟିକେ ଚାଲୁନୁ, ନନାକୁ ଟିକେ ବୁଝେଇଦେବୁ। ଆରେ ସତ୍ୟ, ଚାଲ ଟିକେ ନନାକୁ ବୁଝେଇଦେ। ଏ ବୋଉ, ଆଲୋ ତୁ କଣ ଏମିତି ବଲ ବଲ କରି ଚାହିଁ ତ ଯାଉନୁ, ଟିକେ ନନାକୁ ବୁଝେଇଦେବୁ।